ଦରଦାମ ବୃଦ୍ଧି, ଜିଏସଟି ଓ କେନ୍ଦ୍ର ସରକାରଙ୍କ ନୀତି ପ୍ରତିବାଦରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଦେଶବ୍ୟାପୀ କଂଗ୍ରେସର ବିକ୍ଷୋଭ। ସଂସଦରୁ ସଡ଼କ ସବୁଠି କଳା ଡ୍ରେସ୍ ପିନ୍ଧି କଂଗ୍ରେସର ସାଂସଦ, ନେତା, କର୍ମୀମାନେ ପ୍ରତିବାଦ କରିଛନ୍ତି। ଦିଲ୍ଲୀରେ ବିକ୍ଷୋଭ ବେଳେ ବାରିକେଡ୍ ଡେଇଁଛନ୍ତି ପ୍ରିୟଙ୍କା ଗାନ୍ଧୀ। ରାହୁଲ, ପ୍ରିୟଙ୍କାଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତାଙ୍କୁ ପୋଲିସ ଅଟକ ରଖିଛି। ରାଜ୍ୟର ବିଭିନ୍ନ ଜିଲ୍ଲା ସମେତ ରାଜଧାନୀ ଭୁବନେଶ୍ୱରରେ ପିସିସି ସଭାପତିଙ୍କ ନେତୃତ୍ୱରେ ପ୍ରତିବାଦ ଓ ପ୍ରଦର୍ଶନ କରିଛନ୍ତି କଂଗ୍ରେସ କର୍ମୀ।
କଂଗ୍ରେସର ବ୍ଲାକ୍ ଫ୍ରାଇଡେ ପ୍ରତିବାଦ। କେନ୍ଦ୍ର ସରକାରଙ୍କ ବିରୋଧରେ ସଂସଦରୁ ସଡ଼କ ହଜାର ହଜାର କଂଗ୍ରେସ ନେତା ଓ କର୍ମୀଙ୍କ ବିକ୍ଷୋଭ। ଦେଶରେ ଦରଦାମ ବୃଦ୍ଧି, ଜିଏସଟି ଓ କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ କରି ଏଭଳି ପ୍ରତିବାଦ କରାଯାଇଛି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଦିଲ୍ଲୀରେ ଜୋରଦାର ଆନ୍ଦୋଳନ କରିଛି କଂଗ୍ରେସ। ଏ ଦୃଶ୍ୟ ହେଉଛି ଦିଲ୍ଲୀ ରାଜପଥର। କଂଗ୍ରେସର ବରିଷ୍ଠ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ପୋଲିସ ବ୍ୟାରିକେଡ୍ ଦେଇ ପ୍ରତିବାଦ କରିଛନ୍ତି। ରାଜରାସ୍ତାରେ ଧାରଣାରେ ବସିଛନ୍ତି ପ୍ରିୟଙ୍କା। ପ୍ରଧାନମନ୍ତ୍ରୀଙ୍କ ବାସଭବନ ଅଭିମୁଖେ ଅଗ୍ରସର ହେବାବେଳେ ପ୍ରିୟଙ୍କା ଗାନ୍ଧୀଙ୍କୁ ପୋଲିସ ହେଫାଜତକୁ ନେଇଛି। ଏ ହେଉଛି ରାହୁଲ ଗାନ୍ଧୀଙ୍କ ପ୍ରତିବାଦ। ସଂସଦ ଭବନ ସମ୍ମୁଖରୁ ରାହୁଲ ଅନ୍ୟ କଂଗ୍ରେସ ନେତାଙ୍କ ସହ ରାଷ୍ଟ୍ରପତି ଭବନ ଅଭିମୁଖେ ଅଗ୍ରସର ହେଉଥିବା ବେଳେ ବିଜୟ ଚୌକରେ ତାଙ୍କୁ ଉଠାଇ ନେଇଥିଲା ପୋଲିସ। କଂଗ୍ରେସର ବହୁ ବରିଷ୍ଠ ନେତାଙ୍କ ସମେତ ଶଶି ଥରୁର, ଜୟରାମ ରମେଶ, ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ। ସେହିଭଳି ସଂସଦରେ କଂଗ୍ରେସ ସାଂସଦମାନେ କଳା ଡ୍ରେସ୍ ପିନ୍ଧି କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଦେଇଥିଲେ। ଫଳରେ ସଂସଦର ଉଭୟ ଗୃହ ବାରମ୍ବାର ମୁଲତବୀ ହୋଇଥିଲା। ସେପଟେ କଂଗ୍ରେସର ଏଭଳି ପ୍ରତିବାଦକୁ କେବଳ ବାହାନା ବୋଲି କହିଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର। ଅନୁରାଗ ଠାକୁର କହିଛନ୍ତି, ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ ବିରୋଧରେ ସିବିଆଇ ଓ ଇଡି ତଦନ୍ତର ପ୍ରକୃତ ସତ୍ୟ ଦେଶବାସୀ ଜାଣିବା ଜରୁରୀ। ତେଣୁ ଏଭଳି ପ୍ରତିବାଦ କରି କଂଗ୍ରେସ ତଦନ୍ତକୁ ବାଟବଣା କରିବାକୁ ଚାହୁଁଛି ବୋଲି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଅଭିଯୋଗ କରିଛନ୍ତି।
हम महंगाई के मुद्दे पे, बेरोजगारी के मुद्दे पे हम यहाँ खड़े हैं। लोकतंत्र की हत्या हो रही है। Our job is to make sure that Indian democracy is protected. Our job is to raise issues of the people like unemployment and prices, and we are doing that. हाँ, वो यहाँ पे हम सब आए थे, एक एक करके, एक एक करके घसीट के ले गए। दो तीन को मारा भी है।
भ्रष्टाचार करने वाले काले कारनामे करके भ्रष्टाचार को छिपाने के लिए संसद से सड़क तक आएंगे, तब भी सच झूठ नहीं हो जाएगा। जिन्होंने भ्रष्टाचार किया है, जो बेल पर हैं और जेल जाने से डरते हैं, उनको जांच एजेंसियों का डर क्यों है?
ସେଭଳି ପ୍ରଦେଶ କଂଗ୍ରେସ କମିଟି ମଧ୍ୟ ସାରା ରାଜ୍ୟରେ ଜୋରଦାର ବିକ୍ଷୋଭ କରିଛି। ଭୁବନେଶ୍ୱର କଂଗ୍ରେସ ନେତା ଓ କର୍ମୀମାନେ ରାଜଭବନ ଯାଏଁ ରାଲିରେ ଯାଇ ପ୍ରତିବାଦ କରିଛନ୍ତି। ପ୍ରତିବାଦ ବେଳେ ପୋଲିସ ସହ ମୁହାଁମୁହିଁ ହୋଇଥିଲେ। ଆନ୍ଦୋଳନରେ ସାମିଲ ହୋଇଥିଲେ କଂଗ୍ରେସର ବହୁ ବରିଷ୍ଠ ନେତା। କେନ୍ଦ୍ର ବିରୋଧରେ ନାରାବାଜି କରିଥିଲେ। କେବଳ ଭୁବନେଶ୍ୱର ନୁହେଁ, ଜିଲ୍ଲା ସ୍ତରରେ ମଧ୍ୟ କଂଗ୍ରେସ ଜୋରଦାର ପ୍ରତିବାଦ କରିଛି। କଟକ, ବ୍ରହ୍ମପୁର, କୋରାପୁଟ, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଭଳି ସହରରେ କଂଗ୍ରେସ କର୍ମୀଙ୍କ ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଥିଲା।
ଦରଦାମ ବୃଦ୍ଧି ପ୍ରତ୍ୟାହାର କର। ଧନୀ ଲୋକମାନଙ୍କର ଉପରେ ଟ୍ୟାକ୍ସ ନିଅ, ଗରିବକୁ ଛାଡ଼ି ଦିଅ ଟ୍ୟାକ୍ସ। ଚାକିରିଆ, ଛୋଟ ବ୍ୟବସାୟୀ, ଚାକିରିଆ ମାନେ ଯେଉଁମାନେ ଅଛନ୍ତି ଭାଇମାନେ, ସେମାନଙ୍କଠୁ ଇଏ ଟ୍ୟାକ୍ସ ପ୍ରତ୍ୟାହାର କର। ବହୁତ କଷ୍ଟରେ ସବୁ ରହିଲେଣି। ସ୍ଥାୟୀ ଚାକିରି ଦେବାର ଯଦି ସ୍ଥାୟୀ ଚାକିରି ଦିଅ, କଣ୍ଟ୍ରାକ୍ଟ ଚୌକି ବନ୍ଦ କର।
ଆଚ୍ଛା ଦିନ ବଦଳରେ ବୁରା ଦିନ ଆସିଲା। ଯୁବକମାନଙ୍କୁ ଚାକିରି ନାହିଁ। ଡିଜେଲ ପେଟ୍ରୋଲ ଦର ହୁ ହୁ ବଢ଼ି ବଢ଼ି ଚାଲିଛି। ଦେଶରେ ରାଜ୍ୟରେ ଗରିବ ଲୋକଙ୍କର ଏତେ ସମସ୍ୟା ବଢ଼ିଛି, ଯାହାଟାକି ବରଦାସ୍ତ କରିହେବନି। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
କଂଗ୍ରେସ ଶାସିତ ରାଜ୍ୟ ରାଜସ୍ଥାନ, ଛତିଶଗଡ଼ରେ ମଧ୍ୟ କେନ୍ଦ୍ର ସରକାରଙ୍କ ଦରବୃଦ୍ଧି ପ୍ରସଙ୍ଗରେ ଜୋରଦାର ବିକ୍ଷୋଭ ଓ ପ୍ରତିବାଦ କରାଯାଇଛି। ଦେଶରେ ଇଡି, ସିବିଆଇ, ଇନକମ୍ ଟ୍ୟାକ୍ସ ଆତଙ୍କ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ରାଜସ୍ଥାନ ମୁଖ୍ୟମନ୍ତ୍ରୀ Ashok Gehlot. Bureau report, News 7।